ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମଇ ମାସରେ କନ୍ୟା ରାଶିର ଭବିଷ୍ୟତ ଫଳ।
ପ୍ରଥମେ ଜାଣିବା କନ୍ୟା ରାଶିର ଜନ୍ମଗତ ପ୍ରକୃତି। କନ୍ୟା ରାଶି ରାଶି ଚକ୍ରର ଷଷ୍ଠ ରାଶି। ଏ ରାଶିର ଅଧିପତି ବୁଧ ମହାଗ୍ରହ। କନ୍ୟା ରାଶିର ରଙ୍ଗ ମିଶ୍ରିତ ରଙ୍ଗ, ଚିତ୍ର ବିଚିତ୍ର ପୋଷାକ, ଜାତି ବୈଶ୍ୟ, ସୌମ୍ୟ ଓ ଶାନ୍ତ ରାଶି। କନ୍ୟା ରାଶି ଦକ୍ଷିଣ ଦିଗର ଅଧିପତି। ଏହା ଦ୍ୱାତ୍ମିକ ରାଶି। ପୃଥ୍ୱୀ ତତ୍ତ୍ୱ, ଦିନ ବଳି ଓ ତ୍ରିଦୋଷ ରୋଗ, ପେଟ ଓ ନାଭି ପୀଡ଼ା ଦେଖାଦିଏ। କନ୍ୟା ରାଶିର ଶୁଭ ଅଙ୍କ 9। ରଙ୍ଗୀନ ପୋଷାକ ଓ ଚିତ୍ର ବିଚିତ୍ର ପୋଷାକ ଏମାନଙ୍କର ଶୁଭ। କନ୍ୟା ରାଶିର ଜନ୍ମଗତ ପ୍ରକୃତି ଧୀର ସ୍ୱଭାବ। ଯେକୌଣସି ରେଡିମେଡ୍ ବ୍ୟବସାୟ କରିଲେ ଏମାନେ ଅଧିକ ଲାଭବାନ ହୁଅନ୍ତି। ସାଧାରଣତଃ ଅନ୍ନ ବ୍ୟଞ୍ଜନ ଏମାନଙ୍କର ଖାଦ୍ୟରେ ପସନ୍ଦ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷ ଧୀର ଓ ଗମ୍ଭୀର ହୋଇଥାନ୍ତି। ନମ୍ର ଭାବ ଏମାନଙ୍କର ସ୍ୱଭାବ। ସୁନ୍ଦର ଶରୀରଧାରୀ, ଶିଥିଳ ବାହୁ ଓ ସ୍କନ୍ଧ, ସତ୍ୟବାଦୀ, ବହୁ ଶାସ୍ତ୍ରବିତ୍ ମଧ୍ୟ ହୋଇଥାନ୍ତି। ବହୁତ ଜ୍ଞାନ ଥାଏ। ନିଜର ପ୍ରାୟ ଧନ ରହେ ନାହିଁ। ସର୍ବଦା ପର ଉପରେ ନିର୍ଭର କରନ୍ତି। ଏମାନେ ପ୍ରିୟଭାଷୀ, ମେଧାବୀ ଓ ବନ୍ଧୁପ୍ରିୟ ହୋଇଥାନ୍ତି। ଅଳ୍ପ ସନ୍ତାନଯୁକ୍ତ, ସର୍ବଦା ଧନ ଲାଳସା ରହେ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାର ଗୁଣ ଏମାନଙ୍କ ପାଖରେ ଭରପୁର ହୋଇ ରହିଥାଏ। ଏମାନେ କେବଳ ପିତାମାତାଙ୍କୁ ଭକ୍ତି କରନ୍ତି। ଏ ରାଶିର ପୁରୁଷ ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି। ଶ୍ୟାମଳ ବର୍ଣ୍ଣ ନାରୀମାନଙ୍କୁ ଏମାନେ ପସନ୍ଦ କରିଥାନ୍ତି। ଆସନ୍ତୁ ଜାଣିବା ଏହି ମଇ ମାସରେ କେଉଁ ଗ୍ରହ କନ୍ୟା ରାଶିକୁ କେଉଁ ଫଳ ଦେଉଛନ୍ତି। କନ୍ୟା ରାଶି ସକାଶେ ରବି ମହାଗ୍ରହ ଅଷ୍ଟମରେ ଭ୍ରମଣ କରୁଛନ୍ତି। ଏହି ସମୟରେ କନ୍ୟା ରାଶି ଜନ୍ମିତ ବ୍ୟକ୍ତି ଉପରେ ଅତି ଅଶୁଭ ଫଳ ଓ ଭୁଲ ବୁଝାମଣା, ଏହିପରି ବହୁ ଝଗଡ଼ା ମଧ୍ୟ ସୃଷ୍ଟି ହେବ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଇବ। କନ୍ୟା ରାଶି ବ୍ୟକ୍ତିଙ୍କର ଏ ମାସରେ ମଥା ବିଚଳିତ ହୋଇପାରେ ଓ ବିଚଳିତ ହେବା କାରଣରୁ ଅନ୍ୟମନସ୍କ ହୋଇ ରାସ୍ତାରେ ଦୁର୍ଘଟଣା ଘଟିବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ଅତ୍ୟଧିକ ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ କରି ବସିବେ। କିନ୍ତୁ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଏହି ଅଶୁଭ ଫଳ ବହୁ ପରିମାଣରେ କମିଯିବ। ମାସ 15 ତାରିଖ ଠାରୁ ରବି ନବମକୁ ଗୋଚରରେ ଭ୍ରମଣ କରିବେ। ନବମ ରବି ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରି ରହିବେ। ମନରେ ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରେଇ ଯିବେ। ଧର୍ମ କାମ କରି ମଧ୍ୟ ଆପଣ ବଦନାମୀ ହେବେ। ପାଖ ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ହଠାତ୍ ଆପଣଙ୍କ ଉପରକୁ ବିପଦ ମାଡ଼ି ଆସିବ। କିନ୍ତୁ ନବମ ରବି ବାଧା ପାଉଥିବାରୁ ଏହି ଅଶୁଭ ଫଳମାନ ମିଳି ନପାରେ। ଏହାର ବିପରୀତ ଫଳ ମିଳିବାର ଆଶା ଅଧିକ ରହିଛି। ଏହାପରେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ କନ୍ୟା ରାଶି ସକାଶେ ଏକାଦଶରେ ମଇ ମାସ 10 ତାରିଖ ଠାରୁ ଗୋଚରରେ ଭ୍ରମଣ କରିବେ। ଏକାଦଶ ମଙ୍ଗଳ ଶୁଭ ଫଳ ମିଳିବ। ସମସ୍ତ କାମରେ ସଫଳତା ସହିତ ସୁଖ ସମୃଦ୍ଧି ବଢ଼ିବ। ଉତ୍ତମ ଆୟ ହେବ। ଏହି ସମୟରେ ଯୌନ ସୁଖରେ ଆପଣ ଆନନ୍ଦ ପାଇବେ। ବହୁ ଧନ ଆୟ କରିବେ। ପୂର୍ବରୁ ଭାଇ ଭାଇ ମଧ୍ୟରେ ଅପ୍ରିୟତା ସୃଷ୍ଟି ହୋଇଥିବା ଏହି ସମୟରେ ଆପଣଙ୍କର ଭାଇ ସହିତ ମିଳନ ହେବ ଓ ଭାଇ ସହିତ କାନ୍ଧକୁ କାନ୍ଧ ମିଳାଇ ବାଟ ଚାଲିବେ। ଭୂ ସମ୍ପତ୍ତି ଲାଭ ହେବାର ଯୋଗ ରହୁଛି। ମାତୃ ସୁଖ ମଧ୍ୟ ମିଳିବ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଅଷ୍ଟମରେ ଭ୍ରମଣ କରୁଅଛନ୍ତି। ଏହା ବକ୍ରୀ ବୁଧ ହୋଇଥିବାରୁ ଫଳ ଅଧିକ ମିଳିବ। ଅଷ୍ଟମ ବୁଧ ସାମୟିକ ସୁଖ ପ୍ରଦାନ କରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପାଇବେ। ଯେଉଁ ନିସନ୍ତାନ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପକ୍ଷରେ ସନ୍ତାନ ଲାଭର ଯୋଗ ରହୁଛି। ଅବିବାହିତ ପୁତ୍ର ଓ କନ୍ୟାମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଆକସ୍ମିକ ଶୁଭ ବାର୍ତ୍ତା ପାଇ ଆନନ୍ଦିତ ହେବେ। ବୃହସ୍ପତି ମହାଗ୍ରହ କନ୍ୟା ରାଶି ସକାଶେ ଅଷ୍ଟମରେ ଭ୍ରମଣ କରୁଅଛନ୍ତି। ଅଷ୍ଟମ ବୃହସ୍ପତି ଆପଣଙ୍କ ସକାଶେ ଅତି ଅଶୁଭ ସାବ୍ୟସ୍ତ ହେବେ। ବ୍ୟର୍ଥତା ମଧ୍ୟରେ ଆପଣଙ୍କ ଜୀବନ କଟିବ। ବହୁ ଚେଷ୍ଟା ସତ୍ତ୍ୱେ ପ୍ରତ୍ୟେକ ସ୍ଥାନରେ ଆପଣ ଅପବାଦ ପାଇବେ। ଏହି ସମୟରେ ଆପଣଙ୍କର ବନ୍ଧନ ଭୟ ରହିଛି। ଦୁଃଖ ପରେ ଦୁଃଖ ଭୋଗ କରିବେ। ରୋଗ ଶଯ୍ୟାରେ ଥାଇ ମଧ୍ୟ ବହୁ କଷ୍ଟରେ ଦୂର ସ୍ଥାନକୁ ଯାତ୍ରା କରିବେ। ଏହା ଯାତ୍ରା କରିବାକୁ ଆପଣ ବାଧ୍ୟ ହେବେ। ବିଭିନ୍ନ ଦୁଃଖ ଖବର ପାଇ ଆପଣ ବ୍ୟଥିତ ହୋଇପଡ଼ିବେ। ଏହି ସମୟରେ ପ୍ରାଣ ପୀଡ଼ା ପର୍ଯ୍ୟନ୍ତ ହୋଇପାରେ। ନବମ, ଏହାପରେ ଶୁକ୍ର। ଶୁକ୍ର ମହାଗ୍ରହ ମାସର 2 ତାରିଖ ଠାରୁ ନବମରୁ ଦଶମକୁ ଯାଉଛନ୍ତି। ଦଶମ ଶୁକ୍ର ଅତି ଅଶୁଭ ଫଳ ଦେବେ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କର ମର୍ଯ୍ୟାଦା ହାନି ହେବ। ପୂର୍ବରୁ ଯେଉଁ କର୍ମ କରିଥିଲେ ସେହି ଅଶୁଭ ଫଳ ବର୍ତ୍ତମାନ ଭୋଗ କରିବେ। ମନରେ ହତାଶ ଭାବ ଘୋଟିଯିବ। ଯାହା କର୍ମ କରିବେ ତାହା ବ୍ୟର୍ଥ ହୋଇଯିବ। ଦୁଶ୍ଚିନ୍ତା ମଧ୍ୟରେ ଆପଣ ସମୟ କାଟିବେ। ଶନି ମହାଗ୍ରହ କନ୍ୟା ରାଶି ସକାଶେ ଷଷ୍ଠରେ ଭ୍ରମଣ କରୁଅଛନ୍ତି। ଷଷ୍ଠ ଶନି ଅତି ଶୁଭ ଫଳଦାୟୀ ଓ ଏହା କନ୍ୟା ରାଶି ସକାଶେ ବରଦାନ ସଦୃଶ୍ୟ। ଅପ୍ରତ୍ୟାଶିତ ଭାବେ ଆପଣଙ୍କର ଆୟ ବୃଦ୍ଧି ହେବ। ଯାହା କରିବେ ତହିଁରେ ଆପଣଙ୍କର ସଫଳତା ନିଶ୍ଚୟ ମିଳିବ। ଆୟ ବୃଦ୍ଧି ହେବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ଏହି ସମୟରେ ପୂର୍ବରୁ ଧାର ଓ କରଜ କରିଥିବା ଟଙ୍କା ଶୁଝିବାକୁ ସକ୍ଷମ ହେବେ। ଯେଉଁ କାର୍ଯ୍ୟ କରିବା ସକାଶେ ବହୁ କଷ୍ଟ କରୁଥିଲେ ତାହା ସହଜରେ ହୋଇଯିବ। ବିଭିନ୍ନ ଦିଗରୁ ଆୟର ସନ୍ଧାନ ପାଇ ଆପଣ ଖୁସି ହେବେ। ରାହୁ ମହାଗ୍ରହ ଆପଣଙ୍କ ସକାଶେ କନ୍ୟା ରାଶି ସକାଶେ ଅଷ୍ଟମରେ ଗୋଚରରେ ଭ୍ରମଣ କରୁଅଛନ୍ତି। ଅଷ୍ଟମ ରାହୁ ଅଶୁଭ ଫଳମାନ ମିଳିବ। ରାତ୍ରିରେ ଆପଣଙ୍କୁ ନିଦ୍ରା ହେବ ନାହିଁ। ସାରା ରାତି ଅନିଦ୍ରା ରହି ଦିବସରେ କୌଣସି ଅଘଟଣ ବା ଦୁର୍ଘଟଣା ହୋଇପାରେ। ଏହି ସମୟରେ ଅଜଣା ସ୍ଥାନରୁ କିଛି ଅର୍ଥ ମିଳିପାରେ। କେତୁ ଏହି ସମୟରେ ଦ୍ୱିତୀୟରେ ଭ୍ରମଣ କରି ଅଶୁଭ କରିବେ। ଅଯଥାରେ ଆପଣଙ୍କୁ ବିବାଦରେ ଫସାଇ ଦେବେ ଓ ଆପଣ ଦୋଷ ନ କରି ମଧ୍ୟ ଦୋଷୀରେ ସାବ୍ୟସ୍ତ ହେବେ। ଏହି ଗଲା 2023 ମସିହା ମଇ ମାସରେ କନ୍ୟା ରାଶିର ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ